ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏକ୍ସଟ୍ରିମଲି ସରି, ଏବେ ଭିଡ଼ିଓ ବିଲକୁଲ ବି ଆଉ ରେଗୁଲାର ମୁଁ ଆଣିପାରୁନି, ଯେହେତୁ ଏବେ କାମ ଟିକେ ବେଶୀ ରହୁଛି, ସେଥିପାଇଁ ଆଉ ଏବେ ଅନ୍ ଟାଇମ୍ ବିଲକୁଲ ଭିଡ଼ିଓ ଆସୁନି। ଆଉ ଆଜି ଯେହେତୁ ଶନିବାର ଅଛି, ତ ସେଥିପାଇଁ ଅଫିସ୍ ଛୁଟି ପାଇଁ ମୁଁ ଭିଡ଼ିଓ କରିପାରୁଛି। ତ ଟାଇମ୍ ଆସି ହେଇଗଲାଣି 3:30। ସକାଳୁ ଅଫିସ୍ ଥିଲା, ସବୁ କାମ ହେରିକା ସାରିଲି। ତ ଆଜି ତ ଶନିବାରକୁ ସେମିତିରେ ତ ବେଶୀ କିଛି କାମ ନଥାଏ, କିନ୍ତୁ ଯେଉଁଦିନ କାମ ହେରିକା ଥାଏ ତ କରିବାକୁ ପଡ଼େ। ଏବେ ଟିକେ ମୁଁ ଫ୍ରି ହେଇଗଲି, ଆଉ ବାକି ବି ଯାହା ବି କାମ ଆସିବ ରଖିଦେବି, ୟା ତ ଆଉ ଫରୱାର୍ଡ଼ କରିଦେଲେ କରିକି ଦେଇପାରିବେ। ବଟ୍ ଏବେ ଟିକେ କହିବାକୁ ଗଲେ ସିଡ୍ୟୁଲ୍ ପୁରା ହାଲକା ଅଛି, ନାଇଁ ତ ମଣ୍ଡେ ଟୁ ଫ୍ରାଇଡ଼େ ପୁରା ବିଜି, ମାନେ ବ୍ୟସ୍ତ ଭିତରେ ପୁରା ଯାଉଛି। ତ ଚାଲନ୍ତୁ, ଏବେ ଯେତିକି ଯାହା ତ ମୁଁ ମାନେ ଏବେ ଶନିବାର ରବିବାର ହିଁ ଯାହା ଭିଡ଼ିଓ ଆସିପାରିବ, ଆଉ ବାକି ଯେଉଁଦିନ ଯଦି ଘରେ ରହିଲି ତାହେଲେ ଭିଡ଼ିଓ କଲି, ଆଉ ଯେଉଁଦିନ ଆଭେଲେବଲ୍ ନାହିଁ ଆଉ ସେଦିନ ଭିଡ଼ିଓ ଆସିବନି। ଆଉ ସେମିତିରେ ତ ରେଗୁଲାର ଭିଡ଼ିଓ ଆସୁନି ଆଗ ପରିକା ବିଲକୁଲ, ଟୋଟାଲି ପୁରା ମାସେ ହେଇଗଲାଣି ପୁରା ବନ୍ଦ ପୁରା ଇଏ କରିକି। ତ ଏମିତି ହେଉଛି କଥା। ତ କାଲି ହେଉଛି ପଣା ସଂକ୍ରାନ୍ତି, ତ ତା ପାଇଁ ମୁଁ ସବୁ କାମ ସରିଲା ପରେ ଘରଠୁ ଛୋଟ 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 ଟିକେ ସବୁ ଅଳନ୍ଧୁଆ ହେରିକା ହେଇଥିଲା, ତାକୁ ଝଡ଼ାଝଡ଼ି କରିଥିଲି। ସବୁ ସକାଳୁ କାମ ହେରିକା ସରିଛି, ଖାଲି ରାତିରେ ମାନେ ରାତିକି ସବୁ କାମ ହେରିକା ସରିଲା ପରେ ଘରଟା ପୋଛାପୋଛି କରିଦେବି। ଆଉ ଦୁଇରେ ଏବେ ଟିକେ ଯାଉଛି, ପରିବା କହିବାକୁ ଗଲେ କିଛି ବି ନାହିଁ, କାହିଁକିନା ରବିବାର ଦିନ ତ ଇଏ ନଥିଲେ, ତାଙ୍କର ପଳେଇଥିଲେ ଅଫିସ୍ କି କ୍ରିକେଟ୍ ମ୍ୟାଚ୍ ଚାଲିଥିଲା। ତ ଏତେ ଭାଇ ଯାହା ଆସିଥିଲା ସେତିକି ପରିବା ହେରିକା ଟିକେ ଯାହା ମୁଁ ଅଳ୍ପ ଆଣିକି ଆଣିଥିଲି। କିନ୍ତୁ କାଲି ଯେହେତୁ ସଂକ୍ରାନ୍ତି, ତ ତା ପାଇଁ ତ ମୁଁ କହିଲି ଘରେ ତ ସବୁ ପୂଜା ହେରିକା ହେବ, ତଳକୁ ଟିକେ ଯାଉଛି, ଅଳ୍ପ ଟିକେ ପରିବା ନେଇ ଆସିବି, କାରଣ ତାପରେ କାଲି ହାଟ ବି କରିବାର ଅଛି। ହାଟ କଲେ ସେଇ ହିସାବରେ ପୁଣି ନେକ୍ସଟ ୱିକ୍ ପାଇଁ ସବୁ ପରିବା ହେରିକା ଆଣିବୁ। କାଲି ପାଇଁ ଛୋଟ ମୋଟ ଜିନିଷ ମୁଁ ତଳୁ ସବୁ ନେଇ ଆସୁଛି, ଆଉ ବାକି ଯାହା ରେଷ୍ଟ ରହିବ କାଲି ହାଟକୁ ଗଲେ ତାକୁ ସବୁ ଆଣିବା। ତ ଚାଲନ୍ତୁ, ଦ୍ୱିପହର ଟାଇମ୍ଟାରୁ ତ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଏତେ ଖରା ପୁନେରେ, ମାନେ ଖରା ରହୁଛି, ଗୁଳୁଗୁଳି ହେଉଛି, କିନ୍ତୁ ଝାଳ ହେରିକା ତ ସେ ତ ଛାଡ଼ନ୍ତୁ, ସେ ତ ପୁରା କମନ୍ ପୁରା ଇଏ ପୁରା। ଏ ବର୍ଷ ଏଇଭଳିଆ ଟେମ୍ପରେଚର୍ ପୁନେରେ ଅଛି, ବିଲିଭ୍ କରନ୍ତୁନି। ଆପଣଙ୍କ ଏରିଆରେ କେମିତି କ'ଣ ଟେମ୍ପରେଚର୍ ଅଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ ତ କଲିଣି, ଆଉ ଯାହା ସବୁ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ହଁ, ଆଉ ଗୋଟେ କଥା, ପୁନେରେ ମୁଁ ସବୁ ଜାଗାରେ ଅଲରେଡ଼ି ମାନେ ବେଲ ଖୋଜି ସାରିଲିଣି। କିଏ କହୁଛି ଖଡ଼କି ବଜାରରେ, କିଏ କହୁଛି ମଣ୍ଡାଇ ମାର୍କେଟ ଯେଉଁଟା ଆମର ତୁଳସୀ ବାଗରେ ଅଛି ସେଇଠି ମିଳୁଛି ବୋଲି। ଚାକନରୁ ଆଉ ମଣ୍ଡାଇ କି ଖଡ଼କି, ଖଡ଼କି ତ ଆମର ହେଇଯାଉଛି କେତେ 30 କିଲୋମିଟର, ଆଉ ମଣ୍ଡାଇ ବି ସେଇ 35ରୁ 40 କିଲୋମିଟର ଭିତରେ, 40 କିଲୋମିଟର। ତ ଗୋଟେ ଜିନିଷ ପାଇଁ କ'ଣ ଆଉ ଯିବି? ତାପରେ ସେପଟୁ ବି ଆମର କେହି କଲିକାରିକା ବି ନାହାନ୍ତି। ହଁ, କାହାକୁ କହିଥିଲେ କି ଆଣିପାରିଥାନ୍ତା। ଆଉ ଟୋଟାଲ୍ ବର୍ତ୍ତମାନ ମାନେ ଆକ୍ରସ୍ ପୁନେ ଭିତରେ ମୁଁ ଖୋଜି ସାରିଲିଣି, କେଉଁଠି ବି ମାନେ ଏଠି ମିଳୁନି। ଆଉ ଯଦି ବା କାହାକୁ ଯଦି ମିଳୁଥିବ, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଟଲିଷ୍ଟ ଯଦି ନେକ୍ସଟ ଇୟର୍ ଯଦି ଏଇଠି ପୁନେରେ ଥିବି, ତାହେଲେ ପଣା ସଂକ୍ରାନ୍ତିଟା ଭଲରେ ଇଏ କରିବି। ବିଫୋର୍ ଇୟର୍ଟା ଭାଇ ଘରକୁ ଯାଇଥିଲା ବୋଲି ତାଙ୍କ ହାତରେ ବାପା ହେରିକା ପଠାଇ ଦେଇଥିଲେ। ତ ଇଏ କରିକି ଏବେ ତ ସେମାନେ ସବୁ ଯାଇଛନ୍ତି ଘରକୁ, ଡାକୁଥିଲେ ଆସେ ବୋଲି, ମୁଁ କହିଲି ନାଇଁ ନାଇଁ, ଛୁଟି ହେରିକା ଏଇନା ବିଲକୁଲ ବି ମାନେ ମୋର ନେବାର ବି ନାହିଁ। ତାପରେ ଇନକ୍ରିମେଣ୍ଟ ଟାଇମ୍ ଅପ୍ରେଲ ମାସଟା, କାହିଁ ଏପଟ ସେପଟ ହେବି ଇଏ କରିକି। ତ ଏମିତି ହେଉଛି କଥା। ଚାଲନ୍ତୁ ଯିବା ତଳୁ ଯାଇକି ଟିକେ ପରିବା ହେରିକା ନେଇକି ଆସିବା। ଆଉ ତ ଏବେ ସନ୍ଧ୍ୟା ହେରିକା ମୁଁ ସବୁ ଦେଇସାରିଲିଣି, ଆଉ ଇଏ ବି ଆସିକି ପହଞ୍ଚିଗଲେଣି। ଇଏ କହିଥିଲେ ଜଲ୍ଦି ଆସିବେ ବୋଲି, ଆସିଗଲେଣି। ତ ଏବେ ଯାଉଛି, ଟିକେ କ'ଣ ତାଙ୍କୁ ଖାଇବାକୁ ଦେଇଦିଏ, ତାପରେ ଟିକେ ଯିବା ଚାକନ ମାର୍କେଟ ଯିବା, ଭୋଗ ହେରିକା ଟିକେ ଆସିବ, ଆଉ ସରା ହେରିକା ଟିକେ ସବୁ ନେଇକି ଆସିବା, କାଲି ପଣା ହେରିକା ପାଇଁ ଯାହା ସବୁ କରିବା। ତ ଏଠି ତ ବେଲ ହେରିକା ମିଳିଲାନି, ସେଥିପାଇଁ ଟିକେ ମନ ଦୁଃଖ, ମାନେ କେଉଁଠି ବି ନାହିଁ, ସିଟିରେ ବି ନାହିଁ, ନାହିଁ ଏପଟ ଆଉଟ୍ ସାଇଡ଼୍ ଏରିଆରେ ବି। ତ ଏମିତି ହେଉଛି କଥା। ଆଉ ମୁଁ କହିଲି ହଉ ଛାଡ଼, ଯେମିତି ଯାହା ମାନେ ଇଏ କରିକି ପୂଜା କରିଦେଲେ ଗଲା। ଆଉ ବାହାରେ ତ ରହୁଛି, ସବୁ ଜିନିଷ ତ ମିଳିବା ବି ପସିବୁଲ୍ ନୁହେଁ। ଆଉ କାହିଁକି ମାନେ ସେମିତିରେ ତ ହୁଏ, ବେଳେବେଳେ ଟିକେ ମନ ଦୁଃଖ ହୁଏ ଇଏ କରିକି। ଆଉ ଇଏ କରିକି ମୁଁ କହିଲି ହଉ, କହିଲି ଚାଲେ ଜଲ୍ଦି ହେଇକି ସବୁ ଜିନିଷ ନେଇକି ଆସିବା, କାହିଁକିନା ଭିଡ଼ ବି ଟିକେ ଅଛି, ଇଏ କରିକି ଜାମ୍ ହେରିକା ଅଛି, ଆଉ ଭୋକ ବି ତାଙ୍କୁ ଜୋରେ କଲାଣି। ମୁଁ କହିଲି ମୁଁ ଦେଇଦେଉଛି ଖାଇବାକୁ, ହାଲକା ଫୁଲକା କ'ଣ ଟିକେ ଖାଇନିଅ, ଖାଇଦେଇକି ତାପରେ ବାହାରିବା। ଆଉ ତ ଏବେ ଆସିଲୁ ମାର୍କେଟକୁ, କିଛିଟା କାମ ଥିଲା। ହଜବେଣ୍ଡ ସେ ଯାଇଛି, ତାଙ୍କର କାମ ହେରିକା ସାରିକି ଆସିଲେ। ଟାଇମ୍ ଆସିକି ହେଇଗଲାଣି 8:30। ତ ଆମେ ଏବେ ଘରେ ଭିତରେ ରହିଲେ ପବନ କିଛି ନାହିଁ, ବାହାରକୁ ଆସିଲେ ଦେଖନ୍ତୁ କୋଉ ଭଳିଆ ପବନ ଦେଉଛି। ଆଉ ଏଇଟା ଟିକେ କହିବାକୁ ଗଲେ ଟ୍ରାଫିକ୍ ବି କମ୍ ଅଛି, ଭଲ ଅଛି।
ଏତେ ବି ମାନେ କହିବାକୁ ଗଲେ ଗାଡ଼ି ମାନେ ଟ୍ରାଫିକ୍ ନାହିଁ, ଆଉ ଆରାମସେ ପୁରା ଯାଇକି ଯିବା। ଯାଇକି ସବୁ ଜିନିଷ କ'ଣ କ'ଣ ନେଉଛି କହୁଛି ଆପଣଙ୍କୁ। ଚାକନରେ ମାନେ କହିବାକୁ ଗଲେ 10 ବର୍ଷ ପରେ ମୋତେ ଗୋଟେ ଜିନିଷ ଦେଖିବାକୁ ମିଳିଲା, ଯେଉଁଟାକି ବହୁତ ରେୟାରଲି ଆଉ ବହୁତ କଷ୍ଟଲି ବି। ଦେଖନ୍ତୁ, ଆମେ ଆସିଥିଲୁ ଏବେ ଚାକନ ମାର୍କେଟ, ଆଉ ଏଇଠି ତାଳସଜ ମିଳିଲା। ଡଜନ କହିଲେ 200 ଟଙ୍କା, ଆଉ ଗୋଟେ ସିଙ୍ଗଲ ପିସ୍ ଦେଲେ 50 ଟଙ୍କାରେ, ଯେଉଁଟା ତିନିଟା ବାହାରିବ। ସେ ଓଡ଼ିଶାରେ କେତେ ରେଟ୍ କହିବେ ତ? ଇଏକୁ ଦେଖିକି, ଇଏ ଜିନିଷ ଦେଖିକି ନା, ଦେଖିକି ମାନେ ମୋତେ ସଉକ ଲାଗୁଛି। ଆଉ ରେଟ୍ ବି ସେତିକି, କାହିଁକିନା ଏଗୁଡ଼ା ଆନ୍ଧ୍ର ସାଇଡ଼ରୁ ଆସୁଛି ନା, ସେଇଥିପାଇଁ। ଏଇଟା ମିଳିଲା ସେତିକି ହେଉଛି କାଫି ବଡ଼ କଥା, ଆଉ କିଛି ନାହିଁ। ତ ଯେଉଁମାନେ ତାଳ ଖୋଜୁଛନ୍ତି ଯଦି ଆମ ଓଡ଼ିଆ ଲୋକ, ତାହେଲେ ଆସିକି ଏଠୁ ନେଇପାରିବେ। ଏଇ ସ୍କୁଲ ସାମ୍ନାରେ ହିଁ ଏଇଠି ଲଗାଉଛନ୍ତି ସିଏ, ଏଇଠି ଆସିକି ନେଇପାରିବେ। ଆଉ ତ ଏବେ ସେଠୁ କିଣାକିଣିକି କରିକି ଆସିବା ପରେ ଏଠିକି ପଳେଇ ଆସିଲୁ ଟିକେ ଯେଉଁ ଚାଟ୍ ନେବା ପାଇଁ, ଆଉ ନେଇକି ଏକାଥରେ ପାର୍ସଲ ନେଇକି ଘରକୁ ଯିବା। ଭୋକ ବି ଜୋରେ କଲାଣି, ନେଇକି ଘରକୁ ଯିବା। ସରିଲାଣି, ଆଉ ଯାହା ହଉ ଦୁଇଟା ଥିଲା ମିଳିଗଲା। ସେ ପାର୍ସଲ କରିଦେଲେ ପଳେଇବା ଘରକୁ। ଆଉ ଏଇଟା ହେଉଛି ଆମର ରାଣୁବାଇ ମଳାମଠା ଛକ। ଆଉ ଦେଖନ୍ତୁ ଏଇଠି ମାନେ କାଲି ହନୁମାନ ଜୟନ୍ତୀ ପାଇଁ ଏଇଟା ତ ଆମର ନୂଆ ହନୁମାନ ମନ୍ଦିର ହେଇଛି। ସେ କେତେ ବଢ଼ିଆ ଭାବରେ ଡେକୋରେସନ୍ କରୁଛନ୍ତି। ଆଉ କାଲି ଏପଟେ ପୂଜା ହେରିକା ବି ଅଛି, ପୁରା ସଜେଇଛନ୍ତି ପୁରା ଇଏ କରିକି। କାଲି ଆମେ ଆସିବୁ ନା ଏଇଠି ଇଏ କରିବା ପାଇଁ। ଚାଲନ୍ତୁ ଯିବା। ଆଉ ଏବେ ଏଇଠି କ'ଣ ଗୋଟେ ମାନେ ପୂଜା ହେରିକା, କାଲି ପୂଜା ପାଇଁ କ'ଣ ଗୋଟେ ଆସୁଛି, ଗୋଟେ ଇଏ କରିକି ପୁରା ବରଯାତ୍ରୀ ଆସିଲା ଭଳି। ପାଲକି ଯାଉଛି, ପାଲକି ଯାଉଛି, ପାଲକି ହେରିକା ଯାଉଛି। ଏବେ ଘରେ ଆସିକି ପହଞ୍ଚିଗଲୁ। ଆଉ ଆସିବା ପରେ ଯେଉଁ ପାର୍ସଲ ଆଣିଥିଲୁ ଆଲୁ ଟିକି ଚାଟ୍, ସେତିକି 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 ସେତିକି, ବାପରେ। ଆଉ ଏଠି ଇଏ ସେଠିକି ହଜବେଣ୍ଡ ବସିଲେ, ସେ ତାଙ୍କର ଖାଇବା ପାଇଁ। ତ ଚାଲନ୍ତୁ ଖାଇ ନେବା। ଟାଇମ୍ ଆସିକି ହେଇଗଲାଣି 10ଟା, ଆଉ ଅଲରେଡ଼ି ସବୁ ଜିନିଷ କିଣା ହେଇକି ଆସିଲା, ତାକୁ ପୁଣି ରଖିବାର ଅଛି।
मैम, वैसे तो आप ठीक हो रही हैं, लेकिन पहले के दिए गए ड्रग्स के असर को पूरी तरीके से ख़त्म करने के लिए ये एंटीडोट आपको देते रहना होगा।
ଚାଲ ଖାଇ ଦେଇକି ତାପରେ କାମ କରିବା। ଆଉ ତ ଏବେ ସବୁ କାମ ହେରିକା ସାରିକି ଆସିଲି, ଆଉ କାଲି ପାଇଁ ସବୁ ଯୋଗାଡ଼ ହେରିକା କରିକି ରଖିଦେଲି, ଯେମିତି ସକାଳୁ ଉଠିଲେ ଆଗେ ଘରେ ପୂଜା କରିଦେଇକି ତାପରେ ମନ୍ଦିର ଯାଇକି ଦର୍ଶନ କରିକି ଯେମିତି ଆସିବି। ଆଉ ଆସିଲା ପରେ ରୋଷେଇବାସ ସବୁ କରିବାର ଅଛି। ତ ଏମିତି ହେଉଛି ସବୁ ଜିନିଷ। ଆଉ କାଲି ଏଇଠି ଯେଉଁ ଆମର ନୂଆ ହନୁମାନ ମନ୍ଦିର ବି ହେଇଛି, ସେଇଟାକୁ ବି ଯାଇକି ସେଠି ବି ଟିକେ ମୁଣ୍ଡିଆ ମାରିଦେଇକି ବି ଆସିବୁ। ତ ଏମିତି ହେଉଛି ସବୁ କଥା। କିନ୍ତୁ ବେଲ ଯେହେତୁ ମିଳିଲାନି, ଆଉ କ'ଣ କରିବା, ଛାଡ଼ନ୍ତୁ, ସେମିତି ନର୍ମାଲ୍ ପଣା କରିକି ଠାକୁରଙ୍କ ପାଖରେ ପୂଜା କରିନେବି। ଆଉ ତ ଯେତିକି ଯାହା ଅଳ୍ପ ସମୟ ଭିତରେ ଆରେଞ୍ଜ କରିବା କଥା ସବୁ କରିନେଲୁ। ଆଉ ଏବେ ଯାଉଛି ରେଷ୍ଟ ନେବି। ହଜବେଣ୍ଡ ତ ଆସିନାହାନ୍ତି, ସେ ତାଙ୍କର ବସିକି ସେପଟେ IPL ତାଙ୍କର ଚାଲିଛି। ଏପଟେ ମୁଁ ମୋର ଦୁଆର ଫୁଆର ଦେଇକି ଆରାମସେ ପୁରା ଏସି ହେରିକା ଲଗେଇ ଦେଇକି ଶାନ୍ତିରେ ମୁଁ କହିଲି ଯାଉଛି ଶୋଇବି, ଆଉ ଲେଟ୍ କରିବାର ନାହିଁ। ସକାଳୁ ଉଠିଲେ ସବୁ ଫଟାଫଟ କାମ ସାରିବାର ଅଛି। ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।